ରାଜ୍ୟରେ 2200 ପାର କରିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ଦିନରେ 141 ନୂଆ କରୋନା ପଜିଟିଭ୍ ଚିହ୍ନଟ। ଗଞ୍ଜାମ ଜିଲ୍ଲାରୁ 27 ଜଣ ନୂଆ ଭୂତାଣୁ ସଂକ୍ରମିତ ହୋଇଥିବା ବେଳେ ଖୋର୍ଦ୍ଧାରୁ 26, ନୂଆପଡ଼ାରୁ 19, କେନ୍ଦ୍ରାପଡ଼ାରୁ 13, ଯାଜପୁରରୁ 10, ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ଆଉ 8 ଜଣ। ସେହିପରି ବଲାଙ୍ଗୀରରୁ 7, କଟକରୁ 6, ପୁରୀରୁ 5, ଗଜପତି, କେନ୍ଦୁଝର ଜିଲ୍ଲାରୁ 4 ଜଣ ଲେଖାଏଁ ଥିବାବେଳେ ଢେଙ୍କାନାଳ, ବାଲେଶ୍ୱର ଜିଲ୍ଲାରୁ 2 ଜଣ ଲେଖାଏଁ ଭୂତାଣୁ ସଂକ୍ରମିତ ହୋଇଛନ୍ତି। ନୟାଗଡ଼, ମୟୂରଭଞ୍ଜ, ଅନୁଗୁଳ ଓ ସମ୍ବଲପୁର ଜିଲ୍ଲାରୁ ଗୋଟିଏ ଲେଖାଏଁ ନୂଆ ପଜିଟିଭ୍ ବାହାରିଛନ୍ତି। ଏମାନଙ୍କ ଭିତରୁ 110 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 31 ଜଣ ଲୋକାଲ କେସ୍ ଭାବରେ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2245କୁ ବୃଦ୍ଧି ପାଇଛି। ୟାରି ଭିତରେ ସୁସ୍ଥ ହୋଇଛନ୍ତି 1245, ଆକ୍ଟିଭ୍ କେସ୍ 991କୁ ବୃଦ୍ଧି ପାଇଛି। 7 ଜଣଙ୍କର ଜୀବନ ନେଇଛି କରୋନା। ତେଣୁ ୟା ଭିତରେ ଯେଉଁ ପ୍ରଶ୍ନଟି ଆସୁଛି ଯେ ଲୋକାଲ କେସ୍ ଗୁଡ଼ିକ କିଭଳି ଭାବରେ ଆସୁଛନ୍ତି, ସେ ସମ୍ପର୍କିତ ବିସ୍ତୃତ ସୂଚନା ଯେଉଁଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବା କଥା ପହଞ୍ଚୁଛି ନା ନାହିଁ, ଇଏ ରହୁଛି ବଡ଼ ପ୍ରଶ୍ନ। ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ସାମାଜିକ କର୍ମୀ ତଥା ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଜଗଦାନନ୍ଦ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଘଟଣାକୁ ଆପଣ ଦେଖୁଛନ୍ତି? କାରଣ ଲଗାତାର ସଂଖ୍ୟା ବଢ଼ୁଛି। ଆମେ ଗୋଟେ ସମୟରେ ଆଲୋଚନା ଏଇଥିପାଇଁ କରୁଥିଲେ ଯେ ସଂଖ୍ୟା ଚିନ୍ତାଜନକ ନୁହେଁ, କାରଣ ଇଏ ଗୁଡ଼ିକ ପ୍ରାୟତଃ ଟିଏମସି ବା କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଆସୁଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଲୋକାଲ କେସ୍ ବଢ଼ୁଛି, ଇଏ ନିଶ୍ଚୟ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରୁଛି।
ନାଇଁ, ବର୍ତ୍ତମାନ ଏଠି ଆମର ରାଜ୍ୟରେ ଯୋଉ ଆକାରରେ ସଂଖ୍ୟା ବଢୁଛି, ତାର କୋଉଠି ବଢୁଛି, କୋଉ ଆକାରରେ ବଢୁଛି, ସେମାନେ କ୍ୱାରେଣ୍ଟାଇନ ସେଣ୍ଟର ନା କ୍ୱାରେଣ୍ଟାଇନ ସେଣ୍ଟର ବାହାରୁ, କଣ୍ଟାକ୍ଟ ହେଇଛି ନା ବିନା କଣ୍ଟାକ୍ଟରେ ଆସିଛି, ଏଗୁଡାକ ଅତି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ତଥ୍ୟ ବର୍ତ୍ତମାନ ରାଜ୍ୟବାସୀ ଆଉ ଜାଣିବା ସମ୍ଭବ ହେଇପାରୁନି। ଖାଲି ଜାଣୁଛନ୍ତି ଏତିକି ବଢିଛି ଏଇ ଜିଲ୍ଲାରେ। ଆଗରୁ ଯେଭଳି ଆମର ଗୋଟେ ବ୍ୟାପକ ବ୍ୟବସ୍ଥା ଥିଲା, 4:30 ବେଳେ ସମସ୍ତେ ବଡ ଉତ୍କଣ୍ଠାର ସହିତ ଅନେଇକି ରହୁଥିଲେ ଗଣମାଧ୍ୟମକୁ, ଯୋଉ ବ୍ରିଫିଂ ହଉଥିଲା, ରେଗୁଲାର ବ୍ରିଫିଂ, ସେ ବ୍ରିଫିଂଟା ପ୍ରାୟ ବନ୍ଦ ହେଇଯାଇଛି। ମଝିରେ ମଝିରେ ବ୍ରିଫିଂ ହଉଛି, ଅଫିସର ମାନେ କରୁଛନ୍ତି, କିନ୍ତୁ ଏ ଯୋଉ ରେଗୁଲାର ବ୍ରିଫିଂ ବନ୍ଦ ହବା ଦ୍ୱାରା ଗୋଟେ ସମସ୍ୟା ଆସୁଛି ଯେ ଠିକ ଭାବରେ ସୂଚନା ଲୋକ ଯୋଉଗୁଡାକ ଜାଣିବା କଥା ଆଉ ଜାଣିପାରୁନାହାନ୍ତି। ଏବଂ ଲୋକ ଯେତେବେଳେ ଜାଣି ନ ପାରନ୍ତି, ସୂଚନା ଯଦି ଠିକ ସୂଚନା ନ ମିଳେ, ସେତେବେଳେ ଗୁଜବ ସୃଷ୍ଟି ହେଇଯାଏ। କିଏ କହୁଛି ଯେ କମ୍ୟୁନିଟି ସ୍ପ୍ରେଡ ଆରମ୍ଭ ହେଇଗଲାଣି, କିଏ କହୁଛି କଣ୍ଟାକ୍ଟରୁ ଆରମ୍ଭ ହେଇଗଲାଣି, କିଏ କହୁଛି ଇଏ କ୍ୱାରେଣ୍ଟାଇନ ସେଣ୍ଟର, କିଏ କହୁଛି କ୍ୱାରେଣ୍ଟାଇନ ସେଣ୍ଟର ନୁହଁ। ତେଣୁ ଯେତେବେଳେ ଆମେ ଗୋଟି ଗୋଟି ହିସାବ ଜାଣିପାରୁଥିଲେ ଏବଂ ଜାଣିବାର ସୁଯୋଗ ଥିଲା, ଏବେ ବି ସେଭଳିଆ କିଛି ମାନେ ସମସ୍ୟା ହେଇନି ଯୋଉଟା କି ଜାଣିବାର ଯୋଉ ଲୋକଙ୍କର ଯୋଉ ଜିଜ୍ଞାସା, ଯୋଉ ଆଶା ଏବଂ ଜାଣିବାର ଯୋଉ ଅଧିକାର, ସେଟା ଖତମ ହେଇଯାଇଛି।
ତେଣୁ ମାନେ ଲୋକଙ୍କର ଜାଣିବାର ଅଧିକାର ରହିଛି, ସେଇ ଆଧାରରେ ଆପଣ କହୁଛନ୍ତି। କିନ୍ତୁ ତାରି ଭିତରେ ସୂଚନା ମଧ୍ୟ ଆସୁଛି, ଭଲ ସୂଚନାଟିଏ ଯେ 80 ଜଣ ପୁଣି ସୁସ୍ଥ ହୋଇଛନ୍ତି, ଯାହାଫଳରେ ଯେଉଁ ମାନେ ଆକ୍ଟିଭ କେସ୍ ବର୍ତ୍ତମାନ 911କୁ ଖସି ଆସିଛି ଏବଂ 1325 ବର୍ତ୍ତମାନ ପର୍ଯ୍ୟନ୍ତ ସୁସ୍ଥ ହୋଇଛନ୍ତି। କିନ୍ତୁ ଯେଉଁ ମୂଳ ପ୍ରଶ୍ନଟି ଯେଉଁଥିପାଇଁ ଆମେ ଏ ପ୍ରସଙ୍ଗଟି ସମ୍ପର୍କରେ ଆଲୋଚନା କରୁଛେ ଯେ ଯେଉଁଭଳି ଭାବରେ ଆଜି ଦିନକରେ ମାନେ ବା ଗତ 24 ଘଣ୍ଟା, ମାନେ ଏଇ ଯେଉଁ ଗଲା 24 ଘଣ୍ଟା ଭିତରେ 31ଟି ନୂଆ କେସ୍ ଯେଉଁ ଆସିଛି, ମାନେ ସମୁଦାୟ ଯେଉଁ କେସ୍ ଆସିଛି ତା ଭିତରୁ ଯେଉଁ 31ଟି କଥା କୁହାଯାଉଛି ଲୋକାଲ କେସ୍ ବୋଲି କୁହାଯାଉଛି, ଅର୍ଥାତ୍ ଲୋକାଲ କେସ୍ କାହାକୁ ଆମେ କହିପାରିବା ଏବଂ କେଉଁ ସ୍ଥାନରୁ ସେମାନେ ଆସିଲେ, ସଂକ୍ରମିତ କିଭଳି ଭାବରେ ହେଲେ ଏବଂ ସେମାନଙ୍କର କଣ୍ଟାକ୍ଟ ହିଷ୍ଟ୍ରି କ'ଣ ରହିଛି? ଆମେ ଯେତେବେଳେ ଦେଖୁଥିଲେ ଯେ ଯେଉଁ କଥାଟି ଆପଣ କହୁଥିଲେ, ରାଜ୍ୟ ସରକାରଙ୍କ ପକ୍ଷରୁ ବିସ୍ତୃତ ସୂଚନା ଦିଆଯାଉଥିଲା ପ୍ରତ୍ୟେକ ଦିନ 4:30 ବେଳେ ବା ପରବର୍ତ୍ତୀ ସମୟରେ ଯେଉଁ I&PR department ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ହେଉ ପଛେ ସେଗୁଡ଼ିକ ଦିଆଯାଉଥିଲା ଯେ କିଭଳି ଭାବରେ କେଉଁ ସ୍ଥାନକୁ ସେମାନେ ଯାଇଛନ୍ତି, କେଉଁ ଅଞ୍ଚଳକୁ, ଏମିତି ମଧ୍ୟ ଜଣଙ୍କର ନାଁ ମଧ୍ୟ ପ୍ରକାଶ କରାଯାଇଥିଲା। ତେଣୁ ବିଶେଷ କରି ଯେଉଁ କଣ୍ଟାକ୍ଟ ଟ୍ରେସିଂ ଉପରେ ବେଶୀ ଫୋକସ୍ କରାଯାଉଥିଲା, ବର୍ତ୍ତମାନ ମଧ୍ୟ ସେ ପ୍ରକ୍ରିୟା ଚାଲୁ ରହିଥିବ, ସେଥିରେ କିଏ ଦ୍ୱିମତ ହୋଇପାରନ୍ତି, କିନ୍ତୁ ଲୋକଙ୍କ ନିକଟରେ ତଥ୍ୟ ପହଞ୍ଚୁନାହିଁ, ଏ କଥା ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ, ଲୋକ ତ ପ୍ରକୃତରେ ଜାଣିବାର ଆଉ ସୁଯୋଗ ନାହିଁ ବର୍ତ୍ତମାନ। ଏବଂ ଲୋକଙ୍କ ପାଖରେ ଯେହେତୁ ସୁଯୋଗ ନାହିଁ, ଲୋକ ଜାଣିପାରୁନାହାନ୍ତି, ତେଣୁ ନିଶ୍ଚିତ ଭାବରେ ଗୁଜବ, ଏଇ ଗୁଜବ ଉଠିବା ସ୍ୱାଭାବିକ और ଲୋକ ଢିଲା ହବା ବି ଗୋଟେ
ମାନେ ଯୋଉ ଗୁଜବଟି କଥା ଆପଣ କହୁଛନ୍ତି, ଗୋଷ୍ଠୀ ସଂକ୍ରମଣ ହେଇଗଲାଣି କି, ଏଇ ପ୍ରକାର ଯୋଉ ଚର୍ଚ୍ଚା ହେଉଛି।
ହଁ, ଲୋକ ଜାଣିପାରୁନାହାନ୍ତି ନା। ଯେମିତି ମୁଁ ଆଜି ଆପଣଙ୍କୁ ଗୋଟେ ପ୍ରତ୍ୟକ୍ଷ ଅନୁଭୂତି କହୁଛି। ମୁଁ ଆଜି ସକାଳେ କୌଣସି ଗୋଟେ କାରଣବଶତଃ ମୁଁ ଏଇଠି ପାଖରେ ଡେଲାଙ୍ଗ ଅଞ୍ଚଳକୁ ଯାଇଥିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ଦେଖିଲି ଗୋଟେ ବ୍ୟାଙ୍କ ପାଖରେ ପ୍ରବଳ ଭିଡ ହେଇଛି, ପ୍ରବଳ ଭିଡ ହେଇଛି। ସେଠି ଆଉ ଏଇ ଯୋଉ ସାମାଜିକ ଦୂରତାର ଆଉ କିଛି ମାଇନା ନାହିଁ। ସମସ୍ତେ ଦେହକୁ ଦେହ ଲଗାଲଗି ହେଇକିରି ପ୍ରାୟ 100ରୁ 150 ଲୋକ ଛିଡା ହେଇଛନ୍ତି। ଆଚ୍ଛା, କଣ ଆଜି ସବୁ ଜମାର କଣ ଦିନ, ସବୁ ସ୍ୱୟଂ ସହାୟକ ଗୋଷ୍ଠୀ, ବହୁତ ମହିଳା ଆସିଛନ୍ତି ସେଠି ଜମା କରିବା ପାଇଁ ପଇସା। ମୁଁ ଗୋଟେ ରଖିକି ଉଠିକିରି ମୁଁ ଗୋଟେ ତାଙ୍କୁ ପଚାରିଲି, ମୁଁ କହିଲି ଏଠି କଣ ତାର ସମସ୍ୟାର କାରଣ କଣ? ନା ଆଜ୍ଞା, ଆମର ଏଇ ଅଞ୍ଚଳରେ ନାହିଁ, ଏବେ ତ ଓଡ଼ିଶାରୁ ଚାଲିଗଲାଣି ପ୍ରାୟ, ଆଉ ତ ଓଡ଼ିଶାରେ ନାହିଁ ବୋଧେ ଆମେ ଭାବୁଛୁ। ଆଚ୍ଛା, କିଛି ଲୋକ କହିଲେ ନାଇଁ ନାଇଁ, ଓଡ଼ିଶାରୁ ଯାଇନି ଯେ, ସେ ସବୁ ଯୋଉମାନେ ଅଛନ୍ତି କ୍ୱାରେଣ୍ଟାଇନ ସେଣ୍ଟରରେ ଯାହା ଅଛନ୍ତି ରୋଗୀ ଯାକ ସବୁ, ଆମ ଅଞ୍ଚଳରେ ଏସବୁ କିଛି ଆସିନି। ତା ମାନେ ଲୋକଙ୍କ ପାଖରେ ତଥ୍ୟ କିଛି ନାହିଁ, ଲୋକ କିଛି ତଥ୍ୟ ନାହିଁ, ଲୋକ ଜାଣିବାର ନାହିଁ ବା ଜାଣିକିରି ଅଜଣା ଭଳିଆ ରହିଛନ୍ତି।
ମାନେ ଚିନ୍ତା କରନ୍ତୁ, ଯଦି ସେଇ ସ୍ଥାନରେ ଯୋଉ ଜନଗହଳି ସ୍ଥାନଟି ଆପଣ କହୁଛନ୍ତି, ତାର ଦୃଷ୍ଟାନ୍ତ ଆପଣ ଦଉଛନ୍ତି, ସେଇ ସ୍ଥାନରୁ ଯଦି ଏଇ 31 ଭିତରୁ ଜଣେ ସେଠି ଥିବ, ଆମେ ମଧ୍ୟ ଜାଣିନାହୁଁ, ଆପଣ ମଧ୍ୟ ଜାଣିନାହାନ୍ତି ବା କେହି ବି ଜାଣିନାହାନ୍ତି, ରାଜ୍ୟ ସରକାରଙ୍କ ନିକଟରେ ତଥ୍ୟ ରହିଛି
କିଛି ନାହିଁ। ଏବଂ ଯଦି ହବ ସାଙ୍ଗେ ସାଙ୍ଗେ 100 ଲୋକ କଣ୍ଟାକ୍ଟ ସେଇଠି, ସେ 100ଙ୍କର 100 ଆହୁରି କଣ୍ଟାକ୍ଟ, ତେଣୁ 1000 ଲୋକ ସାଙ୍ଗେ ସାଙ୍ଗେ ଆସିଯିବେ। ତେଣୁ ଏଇ ଯୋଉ ସମସ୍ୟା ଗୁଡ଼ିକ ମୁଁ ଭାବୁଛି ସୂଚନା ଗୋଟେ ଲୋକଙ୍କୁ ମିଳିବା ନିହାତି ଦରକାର ଏବଂ ପବ୍ଲିକ ଏଜୁକେସନ ଏବଂ ଜନ ଶିକ୍ଷା ଯୋଉ କାର୍ଯ୍ୟକ୍ରମଟା, ଜନଶିକ୍ଷା କାର୍ଯ୍ୟକ୍ରମଟା ଯୋଉ ବ୍ୟାପକ ହବା କଥା, ସେଇ ସୂଚନା ଯୋଗୁଁ ସେଇଟା ବି ହଉଥିଲା, ଲୋକ ବି ଜାଣିପାରୁଥିଲେ, ପ୍ରତିଦିନ ଜନ ଶିକ୍ଷା ବିଷୟରେ ଦିପଦ ଶୁଣୁଥିଲେ ଏବଂ କୋଉଠି କଣ ହଉଛି ରାଜ୍ୟର ତା ବିଷୟରେ ବି ଶୁଣୁଥିଲେ। ଭାବୁଛି ସେଇଟା
ମାନେ ଯେତେବେଳେ ଆମେ ଅନଲକ୍ କଥା, ମାନେ ଜାତୀୟ ସ୍ତରରେ ଅନଲକ୍ କଥା କୁହାଗଲା, ଅନଲକ୍ 1 ଫେଜ୍ କଥା କୁହାଗଲା, ସେତେବେଳେ ଯେତେବେଳେ ସଟଡାଉନ୍ ଶବ୍ଦଟି ଆସିଲା ଏବଂ ଲକଡାଉନ୍ ମାନେ ଅଧିକ କଡ଼ାକଡ଼ି କରିବା ପାଇଁ ଘୋଷଣା କରାଗଲା ରାଜ୍ୟ ସରକାରଙ୍କ ପକ୍ଷରୁ, ତେଣୁ ସେଠି ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ବା ପ୍ରଶ୍ନ ଆସିବା ସ୍ୱାଭାବିକ ଯେ କ'ଣ ପାଇଁ ଏ ପ୍ରକାର ସ୍ଥିତି, କ'ଣ ହାତ ମାନେ ନେଡ଼ିଗୁଡ଼ କହୁଣିକୁ ବୋହିଗଲାଣି କି, ଯେଉଁଥିପାଇଁ ରାଜ୍ୟ ସରକାର ଏଭଳି ମାନେ ପଦକ୍ଷେପ ନେଉଛନ୍ତି। ସ୍ୱାଭାବିକ ଭାବରେ ଯେତେବେଳେ ତଥ୍ୟ ଆଦାନ ପ୍ରଦାନ ହେଉନାହିଁ ବା ଲୋକଙ୍କ ନିକଟରେ ସୂଚନା ପହଞ୍ଚୁନାହିଁ, ଏ ପ୍ରକାର ପ୍ରଶ୍ନ ଆସିବା ସ୍ୱାଭାବିକ। ଏବଂ ଯେଉଁ କଥାଟି ଆପଣ କହୁଥିଲେ, ଗୋଷ୍ଠୀ ସଂକ୍ରମଣ ପ୍ରଶ୍ନ ଅନେକ ସ୍ଥାନରେ କରାଯାଉଛି, ଗୋଷ୍ଠୀ ସଂକ୍ରମଣ ହେଇଗଲାଣି କି, ଏବଂ ତାକୁ ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ବିଭିନ୍ନ ସମୟରେ ଯଦି ରାଜ୍ୟ ବାବଦରେ ଚର୍ଚ୍ଚା ହେଉନାହିଁ କିନ୍ତୁ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି, ନିଶ୍ଚୟ ସମସ୍ତଙ୍କ ମନରେ ପ୍ରଶ୍ନଟି ଆସିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେତେବେଳେ ଆପଣ ସୂଚନାର ଫ୍ଲୋଟା ଯଦି ଠିକ ଭାବରେ ନହେଲା, ଲୋକ ଯଦି ନ ଜାଣିବେ ଏବଂ ଜାଣିବାର ଗୋଟେ ସୁଯୋଗ ତାଙ୍କର ହାତ ଛଡା ହେଇଯିବ ଏବଂ ତେଣୁ ନିଷ୍ପତ୍ତି ଗୁଡାକ କୋଉ ଆଧାରରେ ହଉଛି ତାକୁ ଲୋକ ଜାଣିପାରିବେନି। ଏବଂ ଯେତେବେଳେ ନିଷ୍ପତ୍ତିର ଆଧାର କଣ, ନିଷ୍ପତ୍ତି ପଛରେ କଣ ରହିଛି ତାର ବିଚାର, ସେଇଟା ଯଦି ଲୋକ ନ ଜାଣିପାରନ୍ତି, ସେତେବେଳେ ଲୋକଙ୍କ ଭିତରେ ଶଙ୍କା, ଭୟ ଏବଂ ଆଶଙ୍କା ଆସିପାରେ, ନହେଲେ ଢିଲାମି ବଢିବାର ସମ୍ଭାବନା ଅଛି।
ଏବଂ ଯେତେବେଳେ ଏଇ ଲୋକାଲ କେସ୍ 31 ବୋଲି ଯେତେବେଳେ ତଥ୍ୟଟି ପ୍ରକାଶ ପାଉଛି, ସ୍ୱାଭାବିକ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଆସିବ ଯେ ଏଇ କେସ୍ ଗୁଡ଼ାକ କୋଉଠୁ ଆସିଲା, କାହିଁକି ଆସିଲା, ତ ୟାର ଉତ୍ତର କିଏ ଦେବ?
ଏ କେସ୍ କୋଉଠୁ ଆସିଲା, କୋଉଠି ଇଏ କ୍ୱାରେଣ୍ଟାଇନ, ନନ୍ କ୍ୱାରେଣ୍ଟାଇନ, ଘରେ ସ୍ଥାନୀୟ କୋଉଟା କଣ୍ଟାକ୍ଟ ହେଇଛି। ସ୍ୱାଭାବିକ ଆଗରୁ ଯେହେତୁ ଗୋଟେ ଢାଞ୍ଚାରେ ଗଲା, 2 ମାସ 2.5 ମାସ ହେଲାଣି ଗୋଟେ ଶୃଙ୍ଖଳା, ଗୋଟେ ବ୍ୟବସ୍ଥା ଭିତରେ ଆମେ ସବୁ ଜାଣିବାର ଗୋଟେ ଢାଞ୍ଚା ଥିଲା। ହଠାତ୍ ଏଇ ଯୋଉ ଗୋଟେ ସ୍ପର, ଆଜି ଯୋଉ ନମ୍ବରଟା ଗୋଟେ ହାଇ ନମ୍ବର ଆସିଛି, ତେଣୁ କାଲିକି ଆଉ କଣ ନମ୍ବର ଆସିବ ଆମେ ଜାଣିନୁ। ଏବଂ ଏବେ ବି ଆଉ ଗୋଟେ ଜିନିଷ ଯେ ଆମେ ଯାହା ହଉ ଟେଷ୍ଟ ଯେତିକି ହଉଛି ରାଜ୍ୟରେ, ଟେଷ୍ଟ ବି କମି ଆସିଲାଣି ରାଜ୍ୟ ଆଗରୁ।
ଆଜ୍ଞା, ଗୋଟେ ସମୟରେ 5000ରୁ ଅଧିକ କୁ ବଢି ଯାଇଥିଲା ଏବଂ 15,000 ଟାର୍ଗେଟ କଥା କୁହାଯାଉଛି, ବର୍ତ୍ତମାନ 3700 3800 ପ୍ରକାର ଟେଷ୍ଟ ରହିଛି
ବାସ୍ ଭିତରେ ରହିଛି। ତେଣୁ ବହୁତ ଜାଗାରେ ଟେଷ୍ଟ ବି କେତେ ହଉଛି, କୋଉଠି ହେଇପାରୁନି, ଏଇ ଯୋଉ କମି ଆସୁଛି ଟେଷ୍ଟ, ୟାର ପଛରେ କଣ ମାଇନା କଣ? ଏବଂ ଯଦି ପୁରା ଟେଷ୍ଟର ଯଦି ନମ୍ବର ନ ବଢିବ, ଲୋକଙ୍କ ଭିତରେ ଭୟ ବି ରହିବ ଏବଂ କିଏ ଆମ ଭିତରେ ଲୁଚିକି ରହିଛି, ଛପିକି ରହିଛି, ଯଦି ଆସିମ୍ପଟୋମାଟିକ ବହୁତ କେସେସ୍ ରହୁଛି, କେହି ଜଣାପଡୁନି କିଏ କ୍ୟାରିୟର, କିଏ ନନ୍ କ୍ୟାରିୟର। ତେଣୁ ଏଇସବୁ ଭିତରେ ମୁଁ ବର୍ତ୍ତମାନ ସୂଚନାକୁ ଭାବୁଛି ବ୍ୟାପକ କରିବାର ଆବଶ୍ୟକତା ରହିଛି ଏବଂ ଅତି ସ୍ପଷ୍ଟ ସୂଚନା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି ଏବଂ କୋଉ ଅଞ୍ଚଳ କୋଉଗୁଡାକ ସମ୍ବେଦନଶୀଳ ଅଞ୍ଚଳ ତାକୁ ବି ଲୋକ ଜାଣିବାର ଅଧିକାର ରହିଛି। ଏବଂ ଏସବୁ ହେଲେ ଲୋକ ବି ସରକାରଙ୍କ, ଏବେ କଣ ହେଇଛି, ଗୋଟେ ଏମିତି ଗୋଟେ ଭାବନା ଆସିଯାଇଛି ଯେ ସରକାର ସବୁ କରୁଛନ୍ତି, ଆମର କିଛି କରିବାର ନାହିଁ। ଲୋକ ଏଥିରେ ସମ୍ପୃକ୍ତ ହେଇପାରୁନାହାନ୍ତି। ଲୋକ ଯେତେବେଳେ ସମ୍ପୃକ୍ତି ଲୋକଙ୍କର କମିଯିବ, ଏଇଟା ଯଦି ଗଣ ଆନ୍ଦୋଳନ ନ ହେଇପାରିବ, ଆମେ କରୋନାକୁ ସରକାରୀ କଳ ମାଧ୍ୟମରେ କେବେ କଣ୍ଟ୍ରୋଲ କରିପାରିବା।
ତେଣୁ ପ୍ରାଥମିକ ପର୍ଯ୍ୟାୟରେ ଯେତେବେଳେ ଆମେ କଡ଼ା ମୁକାବିଲା କରିବା ପାଇଁ ନିଷ୍ପତ୍ତି ନେଲେ ଏବଂ ସମସ୍ତେ ସହଯୋଗିତାର ହାତ ବଢ଼େଇଲେ, ଲକଡାଉନରେ ସମସ୍ତେ ରହିଲେ, ସହଯୋଗ କରିଲେ, ରାଜ୍ୟ ସରକାରଙ୍କୁ ଯେଉଁ ପରାମର୍ଶିକା ଗୁଡ଼ିକ ଜାରି କରାଗଲା ତାକୁ କଡ଼ାକଡ଼ି ଭାବେ ଅନୁପାଳନ କଲେ, ମାନିଲେ, ତା ପରବର୍ତ୍ତୀ ସମୟରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଅତି କମରେ ସୃଷ୍ଟି ନ ହେଉ, ଲୋକ ସୂଚନା ପାଆନ୍ତୁ, ସେ ସୂଚନା ପାଇବା ଅଧିକାର ସେମାନଙ୍କର ମଧ୍ୟ ରହିଛି, ସେଇ ଆଧାରରେ ସରକାର ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜଗଦାନନ୍ଦ ଆମ ସହିତ ଆଲୋଚନାରେ ରହିଥିବାରୁ।